ପ୍ରଥମ thank you କହିବି ଯେ RR event and Ramesh ଭାଇ ଭାଇଙ୍କୁ, ଯେ ଗୋଟେ ସ୍ୱପ୍ନ ପରେ ସ୍ୱପ୍ନ ସବୁ ସମସ୍ତଙ୍କର ସେ ପୂରଣ କରି ଚାଲିଛନ୍ତି। ଯେତେବେଳେ ଦୁବାଇ ଫାଷ୍ଟ ହେଇଥିଲା, ସେତେବେଳେ ଲାଗୁଥିଲା କି ସତରେ ଓଡ଼ିଆ ଫିଲ୍ମର ଆୱାର୍ଡ଼ ଫଙ୍କସନ୍ ଦୁବାଇରେ ହେବ। କରିକି ଦେଖେଇଲେ। ଦୁବାଇ ପରେ ସିଙ୍ଗାପୁର କରିକି ଦେଖେଇଲେ, ସିଙ୍ଗାପୁର ପରେ ପୁଣି ଦୁବାଇ କରିକି ଦେଖେଇଲେ, ପୁଣି ଏବେ ଲଣ୍ଡନ। ଯେମିତିକି ଏଥର ସ୍ବପ୍ନର ସହର ଲଣ୍ଡନ, ସମସ୍ତଙ୍କ ସ୍ବପ୍ନର ସହର ଲଣ୍ଡନ। ଆଉ ମୁଁ ତାଙ୍କ ଭିତରେ ମୁଁ ଦେଖିଛି ସେ ଯେଉଁ ପାୱାର ହଉ, ସେ ପ୍ୟାସନ୍ ହଉ, ସେ କନଫିଡେନ୍ସ ହଉ, ଆଉ ସମସ୍ତଙ୍କୁ ନେଇକି ଏକତ୍ରିତ କରିକି ଗୋଟେ ସହଜ କାମ ନୁହଁ, ନେଇକି ପୂରଣ କରୁଛନ୍ତି। ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ସବୁ ନିଶ୍ଚିତ ଭାବରେ ସବୁ ଆର୍ଟିଷ୍ଟମାନଙ୍କର ଆଉ ଯେବେ ଯାଉଛନ୍ତି, ସମସ୍ତଙ୍କ ନିଶ୍ଚିତ ଭାବରେ ସପୋର୍ଟ ରହିବ। ଆଣ୍ଡ we Hope କି ଗୋଟେ ସକ୍ସେସଫୁଲ୍ ଇଭେଣ୍ଟ ଲଣ୍ଡନରେ।
ପ୍ରତ୍ୟେକ ବର୍ଷ ଯାଆନ୍ତି ବାହାରକୁ ଯାଇକି ନିଜର ପ୍ରତିଭା ଦେଖାନ୍ତି। ଏ ବର୍ଷ ମଣ୍ଟୁଙ୍କର କ'ଣ ରହିଛି?
ନିଶ୍ଚିତ ପରଫର୍ମାନ୍ସ ତ ରହିବ। କୋଉଥିରେ ହେବ କିଛି ଫାଇନାଲ୍ ହେଇନି। ପରଫର୍ମାନ୍ସ ରହିବ। ଆଉ ବହୁତ ଆମେ ଏକ୍ସାଇଟେଡ୍ ବି, ଆମର ଯେଉଁ ମାନେ ଭାଇମାନେ ଅଛନ୍ତି ଲଣ୍ଡନରେ, ତାଙ୍କୁ ଦେଖା କରିବା ପାଇଁ।
ଭାଇ, ନିଶ୍ଚୟ ଏକ ଗର୍ବର ବିଷୟ, ଓଡ଼ିଶା କଳାକାର ଏବଂ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ଯାଇ ଲଣ୍ଡନରେ ଶୋ କଲେ, କେତେ ପ୍ରାଉଡ୍ ଫିଲ୍ କରୁଛନ୍ତି ନିଜକୁ?
ବହୁତ ବହୁତ ଖୁସି ଲାଗୁଛି। ମାନେ ଗୋଟେ ସ୍ୱପ୍ନ କହିବାକୁ ଗଲେ, ଯେମିତିକି ସ୍ୱପ୍ନର ସହର ଲଣ୍ଡନରେ, ନିଶ୍ଚିତ ଭାବରେ ସବୁ କଳାକାରମାନଙ୍କର ଗୋଟେ ସ୍ୱପ୍ନ, ଗୋଟେ ରିଜନାଲ ଫିଲ୍ମର ଆୱାର୍ଡ ଫଙ୍କସନ୍ ଲଣ୍ଡନ ହେବା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।